ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟବାଧକତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯେଉଁ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କ'ଣ ଆଜ୍ଞା ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟରମାନେ କରିପାରୁନାହାନ୍ତି ଭଲ ନାଟକ, ଆଜ୍ଞା ମାଷ୍ଟରମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ୍ ଗୋଟେ ସ୍ପଷ୍ଟ ଡାଇଲଗ୍ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା, ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି, ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି, ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ସଞ୍ଜୟ।